ନା, ଆଉ ହେବ ନାହିଁ। ମୋତେ ଟିକିଏ ଶାନ୍ତି ଦରକାର। କାମ, କାମ, ସବୁବେଳେ କାମ। ଏଇ ଅଫିସ କାମରେ କାଲି କଲିକତା ତ ଆଜି ମୁମ୍ବାଇ। ଘରେ ମଣିଷ ଦିନେ ବି ରହିପାରୁନି। ପିଲାମାନଙ୍କ କଥା ବୁଝି ହେଉନି। ଜୀବନଟା ଫ୍ଲାଇଟ୍, ଟ୍ରେନ୍ ଆଉ କାରରେ ଯିବା ଆସିବା କରି କଟିଯିବ। ନା, ମୋର କିଛି ସମୟ ଦରକାର। ସେ ସମୟଗୁଡ଼ିକ କେବଳ ମୁଁ ମୋ ସହିତ କାଟିବି। ଏମିତି କିଛି ଜୀବନରୁ ବିରକ୍ତ ହୋଇ ଯାଇଥିବା ଆକାଶ ତାଙ୍କ ସ୍ତ୍ରୀ ନିତାକୁ କହୁଥାନ୍ତି। ନିତା ମଧ୍ୟ ଚୁପଚାପ ଶୁଣୁଥାନ୍ତି ସ୍ୱାମୀଙ୍କ କଥା। ମଣିଷ ଯଦି ଦିନରାତି ନିଜର ଆଉ ନିଜ ପରିବାରର ଆବଶ୍ୟକତା ପୂରଣ ପାଇଁ ଦିନରାତି କାମ କରିବ, ତେବେ ତା ଅବସ୍ଥା କ'ଣ ଯେ ହେବ? ସବୁ ଶାରୀରିକ ସୁସ୍ଥତା ଦେଖନ୍ତି, ହେଲେ ମାନସିକ ସୁସ୍ଥତା ବି ଆବଶ୍ୟକ କେହି ବୁଝିପାରନ୍ତି ନାହିଁ। ନିତା ଆକାଶକୁ ଅଫିସରୁ କିଛି ଦିନ ଛୁଟି ଆଣି ଘରେ ପିଲାଙ୍କ ସହିତ ରହିବାକୁ ପରାମର୍ଶ ଦେଲେ। ଆକାଶ ମଧ୍ୟ ନିତାଙ୍କ କଥା ମାନି ସେମିତି କଲେ। 2 ଦିନ ପରେ ଯେଉଁ ବିଷାଦକୁ ସେହି ବିଷାଦ ହୋଇଗଲେ ଆକାଶ। ନିତା ଜଣେ ଶିକ୍ଷୟିତ୍ରୀ। ନିତା ଆଉ ପିଲାମାନେ ସ୍କୁଲ ଗଲା ପରେ ଘରଟାରେ ଏକୁଟିଆ ହୋଇ ପଡ଼ନ୍ତି ଆକାଶ। ସେଦିନ ସନ୍ଧ୍ୟାରେ ନିତା ସ୍କୁଲରୁ ଫେରିବା ସମୟରେ ଆକାଶଙ୍କ ପିଲାଦିନ ସାଙ୍ଗ ବିଜୟକୁ ସାଙ୍ଗରେ ଧରି ଫେରିଥିଲେ। ଏତେ ଦିନ ପରେ ବିଜୟକୁ ଦେଖି ଆକାଶ ବହୁତ ଖୁସି ହୋଇଗଲେ। ଛାତକୁ ଯାଇ ଦୁଇ ବନ୍ଧୁ ଗପିଲେ। କଥା ହେବା ସମୟରେ ବିଜୟ ଆକାଶକୁ କହିଲା, ସେ ଆର ମାସରେ ତାୱାଙ୍ଗ ଯିବେ ବୋଲି ଭାବୁଛନ୍ତି। ଆକାଶ ପଚାରିଲେ, ଆରେ, ଏଇଟା କେଉଁ ଜାଗା? ଏଠି କ'ଣ ଅଛି? ଆକାଶର ଉତ୍ତର ଦେଇ ବିଜୟ କହିଲେ, ତାୱାଙ୍ଗ ଅରୁଣାଚଳ ପ୍ରଦେଶରେ ମ୍ୟାକମାହନ ଲାଇନ, ଭାରତ ଓ ଚୀନ ମଧ୍ୟରେ ଥିବା ଅଦୃଶ୍ୟ ସୀମାରେଖାର ନାମ, ପାଖରେ ଅଛି। ସେଠି ତିବ୍ଦତ ଲାସା ବାହାରେ ଥିବା ସବୁଠାରୁ ବଡ଼ ବୌଦ୍ଧ ମନ୍ଦିର। ବିଜୟଙ୍କ କଥା ଶୁଣି ଆକାଶ କହିଲେ, ତୁ ଟିକେଟ୍ କରିଦେଲୁ କି? ମୋ ପାଇଁ ବି କରେ, ମୁଁ ଯିବି ତୋ ସହିତ। ହଁ, ଯିବୁ ଯେ, ସେଥିପାଇଁ ଇନର ଲାଇନ୍ ଅନୁମତି ଆବଶ୍ୟକ ଭାରତ ସରକାରଙ୍କ ଠାରୁ। ସେଇଟା କେମିତି ପାଇବି ବୋଲି ଆକାଶ ପ୍ରଶ୍ନ କରିବା ମାତ୍ରେ ବିଜୟ କୁହନ୍ତି, କୋଲକାତା, ଗୁଆହାଟୀ, ତେଜପୁର ଏବଂ ନୂଆଦିଲ୍ଲୀରେ ଏହାର କାର୍ଯ୍ୟାଳୟ ଅଛି। ଅନଲାଇନ୍ ଆବେଦନ କରି ହେବ। ସବୁ ଶୁଣି ଆକାଶ ସ୍ଥିର କଲା, ସେ ଆର ମାସକୁ ତାୱାଙ୍ଗ ଯିବ। ଦେଖୁ ଦେଖୁ ତାୱାଙ୍ଗ ଯିବା ସମୟ ଆସିଗଲା। ଜାଗାଟି ଅରୁଣାଚଳ ପ୍ରଦେଶରେ ଥିଲେ ମଧ୍ୟ ଗୌହାଟୀ ଠାରୁ ପାଖ। ତେଣୁ ସେମାନେ ଗୌହାଟୀରେ ପହଞ୍ଚି ହେଲିକପ୍ଟର ଦ୍ୱାରା ତାୱାଙ୍ଗ ପହଞ୍ଚିଲେ। ବସ୍ ଯୋଗେ ତାୱାଙ୍ଗ ମଠ ଗଲେ। ଏହି ଅଞ୍ଚଳରେ ମୋନପା ଲୋକ ବାସ କରନ୍ତି, ଯେଉଁମାନେ ତିବ୍ଦତୀମାନଙ୍କ ଗୋଟିଏ ଜାତି ଶାଖା। ତାୱାଙ୍ଗ ମଠକୁ ତିବ୍ଦତୀୟ ଭାଷାରେ ଗାଡେନ ନାମଗୋଲ ଲାଟେସ୍ କୁହାଯାଏ, ଯାହାର ଅର୍ଥ ଘୋଡ଼ାମାନଙ୍କ ଦ୍ୱାରା ମନୋନୀତ ଦେଶ। ଏହି ମଠଟି ପଞ୍ଚମ ଦଲାଇଲାମା ନାଗାୱାଙ୍ଗଙ୍କ ଇଚ୍ଛା ଅନୁସାରେ ଖୋରାଲାମ ଲୋତ୍ରେ ଏହାକୁ ପ୍ରତିଷ୍ଠା କରିଥିଲେ। ଏଠାରେ ଷଷ୍ଠ ଦଲାଇଲାମାଙ୍କ ଜନ୍ମ ହୋଇଥିଲା। ତେଣୁ ଏହି ଜାଗା ବୌଦ୍ଧ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଗୋଟିଏ ତୀର୍ଥସ୍ଥଳୀ। ମଠଟି ତିନିତାଲା ହେବା ସହିତ 68 ଜଣ ଅନ୍ତେବାସୀ ରହିପାରିବା ଭଳି କୋଠରୀ ଅଛି। ବିଜୟ ଓ ଆକାଶ ସେଠାରେ ପହଞ୍ଚିବା ମାତ୍ରେ ଜଣେ ଗେରୁଆ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ସେମାନଙ୍କ ପାଇଁ ଉପଲବ୍ଧ ଥିବା ଗୃହକୁ ନେଇଗଲା। ଗାଧେଇ ଗେରୁଆ ବସ୍ତ୍ର ପିନ୍ଧି ସନ୍ଧ୍ୟା ପ୍ରାର୍ଥନାରେ ଉପସ୍ଥିତ ରହିବା ପାଇଁ ଉପଦେଶ ଦେଲା। ଦୁଇ ସାଙ୍ଗ ଠିକ୍ ସମୟରେ ସନ୍ଧ୍ୟା ପ୍ରାର୍ଥନା ନିମନ୍ତେ ପହଞ୍ଚିଗଲେ। ଡିସେମ୍ବର ସନ୍ଧ୍ୟାରେ ପ୍ରବଳ ତୁଷାରପାତ ହେଉଥାଏ। ବରଫର ଘରେ ଗେରୁଆ ବସ୍ତ୍ର ପିନ୍ଧି ସେମାନେ ଯେ ପ୍ରାର୍ଥନା କରୁଛନ୍ତି, ତାହା ସେମାନେ ବିଶ୍ୱାସ କରିପାରୁନଥିଲେ। ସନ୍ଧ୍ୟା ପ୍ରାର୍ଥନା ପରେ ମଠ ଭିତରେ ଥିବା ଲାଇବ୍ରେରୀକୁ ସେମାନେ ଗଲେ। ତାଳପତ୍ର ସହିତ ଛପା ବହି ବି ଥିଲା। କିଛି ପଢ଼ାପଢ଼ି କରି ରାତ୍ରି ଭୋଜନ କରି ଶୟନ କକ୍ଷକୁ ଫେରିଲେ। ପରଦିନ ସୂର୍ଯ୍ୟ ତାଙ୍କ ଜୀବନକୁ ବଦଳାଇବାର ବାର୍ତ୍ତା ନେଇ ଆସିବ। ତା ପରଦିନ ସକାଳ 4ଟାରୁ ଗାଧେଇ ସକାଳ ପ୍ରାର୍ଥନା ପରେ ବୌଦ୍ଧ ଧର୍ମ ଅନ୍ତର୍ଗତ ଧର୍ମୀୟ ବହି ଆଉ ତାର ତତ୍ତ୍ୱକୁ ଶ୍ରେଣୀ ଗୃହରେ ବସି ପଢ଼ିଲେ। ଗୋଟିଏ ଶୃଙ୍ଖଳାରେ ଆବଦ୍ଧ ହୋଇଗଲା ସେମାନଙ୍କ ଜୀବନ। ଜୀବନକୁ ଏକ ଭିନ୍ନ ରୂପ ଦେଖିବାକୁ ଲାଗିଲେ ସେମାନେ। ମନରେ ଆଗପରି କ୍ରୋଧ, ରାଗ, ଈର୍ଷା ନଥିଲା। ମନରେ ଅଦ୍ଭୁତ ଆଧ୍ୟାତ୍ମିକ ଶାନ୍ତି ଆସିଗଲା। 7 ଦିନ ପରେ ସେମାନେ ଜଙ୍ଘ ଜଳପ୍ରପାତ ଦେଖି ଆଉ ସ୍କିଲିଫ୍ଟରେ ବସି ବୁଲାବୁଲି କରି ନିଜ ଘରକୁ ଏକ ଭିନ୍ନ ମଣିଷ ହୋଇ ଫେରିଲେ। କର୍ମମୟ ଜୀବନ ତାଙ୍କର ବେଶ୍ ଶାନ୍ତ, ସୁନ୍ଦର ଆଉ ସୁନେଲି ଜୀବନ ଥିଲା। ବରଫ ଘରେ ଅଣନିଶ୍ୱାସୀ ହେଉ ବୋଲି ଆମେ ରୂପକ କରି କହୁ। ପ୍ରକୃତରେ ସେହି ବରଫ ଘରେ ପାହାଡ଼ର ପାଦଦେଶରେ ଜୀବନ ବଞ୍ଚିବାର ମୂଳମନ୍ତ୍ର ଥାଏ।